ନମସ୍କାର। ଗତକାଲି ଆପଣମାନେ ଦେଖିଥିବେ, ଆମର ଗାୟତ୍ରୀ 24 କୁଣ୍ଡିୟ ଗାୟତ୍ରୀ ମହାଯଜ୍ଞର କଳସ ଯାତ୍ରା ଥିଲା। ସେ କଳସ ଯାତ୍ରାରେ ମୁଁ ସାମିଲ ହୋଇଥିଲି, ଆପଣମାନେ ମଧ୍ୟ ଦେଖିଥିବେ। ଆଜି ହେଉଛି ଯଜ୍ଞର ପ୍ରଥମ ଦିନ, ମୁଁ ସେଥିରେ ସାମିଲ ହେଉଛି। ଆପଣମାନେ ବି ଆସନ୍ତୁ, ଏହି ଗାୟତ୍ରୀ ମହାଯଜ୍ଞରେ ସାମିଲ ହୁଅନ୍ତୁ। ଆମେ ବାହାରିଲୁ ଯଜ୍ଞ ଜାଗାକୁ। ଏ ଦେଖନ୍ତୁ, ଆମେ ଯାଉଛୁ। ଆପଣମାନେ ବି ଯୋଡ଼ି ହେଇ ରୁହନ୍ତୁ ଆମ ସହିତ। ଯେତିକି ସମ୍ଭବ ଯଜ୍ଞର ମୁଁ ଡିଟେଲ୍ସ ଆପଣମାନଙ୍କୁ ଦେବି, ସେଥିପାଇଁ ଆପଣମାନେ ମୋ ସହିତ ଯୋଡ଼ି ହେଇକି ଥାଆନ୍ତୁ।
ସଦା ରହିଥାଉ ମଥା, ସଦା ରହିଥାଉ ମଥା ଚରଣରେ ନୀତି। ପୂଜ୍ୟ ଗୁରୁ ଶ୍ରୀରାମ, ପୂଜ୍ୟ ଗୁରୁ ଶ୍ରୀରାମ, ତୁମେ ମହାଶକ୍ତି କରୁଣା ଭଣ୍ଡାର ମା। बोले परम पूज्य गुरुदेव की, गायत्री माता की जय, यज्ञ भगवान की जय, बोले युगाधिपति महाकाल की जय।
ମାଙ୍କର ବନ୍ଦନା ଶ୍ରବଣ ଶୁଣିଲେ, କରୁଣା ଭଣ୍ଡାର ମା ତୁମେ ଭଗବତୀ, ଯେ କରୁଣାର ଭଣ୍ଡାର ଅଟନ୍ତି, ଆଜି ତାଙ୍କର ଚରଣରେ ଆମେ ସମସ୍ତେ ଆତ୍ମନିବେଦନ କଲେ। ଆସନ୍ତୁ, ଯଜ୍ଞ କାହିଁକି ଆମେ କରୁଛୁ, ଆମର ବଡ଼ ଭାଇଙ୍କ ମୁଖରୁ ଟିକେ ଉଦ୍ବୋଧନ ଶୁଣିବା। ଆମର ଭାଇଙ୍କୁ ନିବେଦନ କରିବି, ଅଳ୍ପ ସମୟ। ଗୁରୁଜୀ ଯେଉଁ ଯଜ୍ଞର ଉଦ୍ଦେଶ୍ୟ ରଖିଛନ୍ତି, କାହିଁକି ଉଦ୍ଦେଶ୍ୟ ମହତ୍ଵ ନ ଜାଣିଲେ କର୍ମରେ ଆମର ଭାବନା ସୃଷ୍ଟି ହୋଇପାରେ ନାହିଁ। ଆସନ୍ତୁ, ଯଜ୍ଞର ଯେଉଁ ଲାଭ ତା ବିଷୟରେ ଆମେ କିଛି ଶ୍ରବଣ କରିବା।
ଆମେ ଏ ଯଜ୍ଞକୁ ତ ଲୌକିକ ଦୃଷ୍ଟିରେ ଦେଖୁଛେ, ଅନେକ ଗୁଡ଼ିଏ କଳସ, ଅନେକ ଗୁଡ଼ିଏ ଭାଇ ଭଉଣୀ ବସିଛନ୍ତି, ଅନେକ ବ୍ୟବସ୍ଥା ହେଇଛି। ଯଜ୍ଞ କୋଉମାନେ କରନ୍ତି? ଋଷି ମୁନିମାନେ କରନ୍ତି, ଦେବୀ ଦେବତା ମାନେ କରନ୍ତି, ରାଜା ମହାରାଜ ମାନେ କରନ୍ତି। ଆଜି ମଧ୍ୟ ଆମେ 24 କୁଣ୍ଡି ଗାୟତ୍ରୀ ମହାଯଜ୍ଞରେ ସମ୍ମିଳିତ ହେଇଛୁ। କାହା ଯୋଗୁଁ, କଣ ପାଇଁ? ପ୍ରିୟ ବନ୍ଧୁଗଣ, ଆମେ ଯେମିତି ଫୁଲହାରଟିଏ ଦେଖୁ, ଫୁଲହାରରେ ଅନେକ ଗୁଡ଼ିଏ ଫୁଲକୁ ଗୋଟେ ସୂତା ଗୁନ୍ଥିଥାଏ, କିନ୍ତୁ ସୂତା ଦିଶେ ନାହିଁ। ଏ ଅନନ୍ତ ବିଶ୍ୱ ବ୍ରହ୍ମାଣ୍ଡ, ଏ ପୃଥିବୀ ପୃଷ୍ଠରେ ଯେତେ ଧର୍ମ ଅଛି, ଯେତେ ସାଧୁ ସନ୍ଥ ଅଛନ୍ତି, ଯେତେ ରାଜା ମହାରାଜା ଅଛନ୍ତି, ଯେତେ ପ୍ରାଣୀ ଅଛନ୍ତି, ସମସ୍ତେ ଗାୟତ୍ରୀଙ୍କ ଶକ୍ତିରେ ଶକ୍ତିମାନ ଏବଂ ପରିଚାଳିତ। ଯୁଗର ଯୁଗ ଋଷି କହିଲେ, ଗୋଟିଏ ମନ୍ତ୍ର ଗୋଟିଏ ସୂତ୍ରରେ ଏ ବିଶ୍ୱକୁ ମୁଁ ପରିବର୍ତ୍ତନ କରିଦେବି, କଳି ଯୁଗକୁ ବିତାଡ଼ିତ କରି ସତ୍ୟ ଯୁଗରେ ସ୍ଥାପିତ କରି ପ୍ରତ୍ୟେକ ନର ନାରୀଙ୍କୁ ଦେବୀ ଦେବତା କରିବି। ସେ ସୂତ୍ର ହଉଛି ବ୍ରହ୍ମସୂତ୍ର, ସେ ମନ୍ତ୍ର ହଉଛି ଗାୟତ୍ରୀ ମହାମନ୍ତ୍ର। ଗାୟତ୍ରୀ ମହାମନ୍ତ୍ର। ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ।
शक्ति शिव बल कर तुम्हारे अंश नन्हे दीप हम पलकें बिछाए हैं। तुम्हारे अंश नन्हे दीप हम पलकें बिछाए हैं। वरण आचार करने की तुम्हें आशा लगाए हैं।
और संरक्षण न दूजा ढूंढ पाए हैं, प्रणेता और संरक्षक न दूजा ढूंढ पाए हैं, वर्ण आचार्य करने की
ପାଇଁ ବୟମ ରାଷ୍ଟ୍ରେ ଜାଗୃୟାಂ ପୁରୋହିତାଃ ର ଶଙ୍ଖନାଦ କରିଛନ୍ତି। ସେଇ ଆନୁକୂଲ୍ୟରେ ଆମେ 5 ଜଣ ଭାଇ ଶାନ୍ତିକୁଞ୍ଜର ପ୍ରତିନିଧି ରୂପରେ ଆସି ଏହି ଯଜ୍ଞକୁ ସଞ୍ଚାଳନ କରୁଛୁ। ତେଣୁକରି ଆମେ ସମସ୍ତେ ସେଇ ଗୁରୁ ସତ୍ତାଙ୍କର ଚରଣାରବିନ୍ଦରେ ଭକ୍ତିପୂତ ପ୍ରଣାମ କରି ତାଙ୍କୁ ସୂକ୍ଷ୍ମ ରୂପରେ ସ୍ୱାଗତ କରିବା। धियो यो नः ପ୍ରଚୋଦୟାତ୍। ଓಂ ବ୍ରତେନ ଦୀକ୍ଷାମାପ୍ନୋତି ଦୀକ୍ଷୟାପ୍ନୋତି
ଦକ୍ଷିଣାं ଦକ୍ଷିଣାं ଶ୍ରଦ୍ଧାମାପ୍ନୋତି ଶ୍ରଦ୍ଧୟା ସତ୍ୟମାପ୍ୟତେ।
ଦକ୍ଷିଣାं ଶ୍ରଦ୍ଧାମାପ୍ନୋତି ଶ୍ରଦ୍ଧୟା ସତ୍ୟମାପ୍ୟତେ।
ॐ येन बद्धो बलिराजा।
ହୋଇଯାଏ। ତେଣୁକରି ନିଜର ଏହି ଶରୀରକୁ ମଧ୍ୟ ସଦା ସର୍ବଦା ମଜବୁତ ରଖିବା, ତାକୁ ସୁସ୍ଥ ରଖିବା ଆମମାନଙ୍କର ପରମ କର୍ତ୍ତବ୍ୟ ଅଟେ। ଶାସ୍ତ୍ରରେ କୁହାଯାଇଛି ଶରୀର ମାଧ୍ୟମ ଖଳୁ ଧର୍ମ ସାଧନମ। ତେଣୁକରି ପ୍ରଥମେ ଆଗ୍ନେୟ କୋଣରେ ଯୋଉ ଅଗ୍ନି ତତ୍ତ୍ୱ ରହିଛି ତାକୁ ପ୍ରଥମେ ପୂଜନ କରନ୍ତୁ। ଆମର ଭିତରେ ଅଗ୍ନି ତତ୍ତ୍ୱ ମଜବୁତ ରହୁ, ଏହି ଭାବନାରେ ଗୋଟେ ଜଣେ ଦମ୍ପତି ଯାଇକରି ପୂଜନ କରିବେ। ମନ୍ତ୍ର।
ॐ त्वं नो अग्ने वरुणस्य विद्वान् देवस्य हेळो अवयासि शिष्टाः यजिष्ठो वन्दितमः सोऽसुचानो विश्व।
ବସ ବସ ବସ।
ଦୀପ ଯେମିତି ଅନ୍ୟ ଜଳି ଅନ୍ୟମାନଙ୍କୁ ପ୍ରକାଶ କରିଥାଏ, ସେପରି ଆମର ଜୀବନରେ ଭଗବାନଙ୍କର ଆଶୀର୍ବାଦ ରହୁ ଏବଂ ସବୁବେଳେ ଆମେ ପ୍ରକାଶମୟ ହଉ, ଆମର ଚରିତ୍ର ଉପରକୁ ଉଠୁ, ଆଦର୍ଶ ହେଉ, ଏ ଭାବ ସହିତ ଦୀପ ଭଗବାନଙ୍କର ଭାବଭରା ପୂଜନ।
ଓମ୍ ଅଗ୍ନିର୍ଜ୍ୟୋତିର୍ଜ୍ୟୋତିରଗ୍ନିଃ ସ୍ୱାହା ସୂର୍ଯ୍ୟ भागीरथ ले आए गंगे, ले आए गंगे।
ଭିଡ଼ିଓ
रोग
ଫଟୋ ନା ଭିଡ଼ିଓ?
मुक्ति दिलाती ये जी तारिणी तरंगे, ये जी तारिणी तरंगे। गायत्री के पुण्य पर्व पर, गायत्री के पुण्य पर्व पर उनको ध्येय लगाए, घर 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 यज्ञ रचाए रचाए, घर घर यज्ञ रचाए। गायत्री घर घर यज्ञ रचाए, घर घर यज्ञ रचाए।
ସିଆଡ଼କୁ ଭିଡ଼ିଓ କରିବି ନା ସେଇଆଡ଼ୁ ମାରିଦିଅ। ଫଟୋ ଉଠେଇବି ନା ଭିଡ଼ିଓ କରିବି? ଫଟୋ କରିବେ ନା ଭିଡ଼ିଓ କରିବେ?
गायत्री पे कल्प वृक्ष और पार से ଉପସ୍ଥିତ ଅଛନ୍ତି। ସେଇ ଶକ୍ତିକୁ ସଂଗଠନ ଶକ୍ତି ବୋଲି କୁହାଯାଇଛି। ଆସନ୍ତୁ ତାଙ୍କ ଶ୍ରଦ୍ଧା ଭକ୍ତି ସହିତ ପୂଜନ କରିବା। ଓମ୍ ସମ୍ଭବମ ସମ୍ଭବ କରତୋ।
ଜୟକାरणं च पुनातु मां तत्सवितुर्वरेण्यं, पुनातु मां तत्सवितुर्वरेण्यं, मां तत्सवितुर्वरेण्यं, पुनातु मां तत्सवितुर्वरेण्यं। यन्मण्डलं सर्वजनेषु पूजितं ज्योतिः।
ବୋଲିଏ ସଦ୍ଗୁରୁ ଭଗବାନ କି। ତାଙ୍କର ରିନ୍ୟୁ ମଧ୍ୟ ହେଇଯିବ। ଯୋଉ ଭଉଣୀମାନେ ଭାଇମାନେ ଦୀକ୍ଷା। ଓମ୍ ଭୂର୍ଭୁବଃ ସ୍ୱାହା ତତ୍ସବିତୁର୍ବରେଣ୍ୟं।
ତତ୍ସବିତୁର୍ବରେଣ୍ୟं। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। युग ऋषि ने सुन ले तुम्हें बुलाया, युग ऋषि ने सुन ले तुम्हें बुलाया, वह फिर से ज्ञान गंगा ले आया, वह फिर से ज्ञान गंगा ले आया। एक डुबकी लगा ले, एक डुबकी लगा ले, मन मेरे मन मेरे मन मेरे, ज्ञान गंगा नहा ले, मन मेरे ज्ञान गंगा नहा ले,